ଏବେ ବାହାରିଲୁ ଆମେ ପୁଣି ଆଉ ଥରେ ରାତିରେ ଆଉ ବରାହଜୀଉ ମନ୍ଦିରକୁ। ଚାଲନ୍ତୁ ଦେଖିବା ଆଉ ପ୍ରସାଦ ସେବନ କରିବା ଆଉ ରାତିର ଦୃଶ୍ୟଟା ଦେଖିବା, ସେଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। କେତେ ବଢ଼ିଆ ଦେଖାଯାଉଛି। ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଦେଖୁଛନ୍ତି କେତେ ଜୋର ଭିଡ଼ ହେଇଛି। ସନ୍ଧ୍ୟାବେଳ ଟାଇମ୍, କେତେ ସୁନ୍ଦର ଦେଖାଯାଉଛି। ପ୍ରତ୍ୟେକ ବର୍ଷ ଏମିତି ହିଁ ହୁଏ, ବହୁତ ସୁନ୍ଦର ଲାଗେ। ଏଠିକି ଆସିଲେ ଯିବାକୁ ବି ଇଚ୍ଛା ହୁଏନି। ପ୍ରସାଦ ପାଇଁ କେତେ ଭିଡ଼ ଦେଖୁଛ।
ପ୍ରବଳ ଭିଡ଼ ପ୍ରସାଦ ପାଇଁ। ରାତି 8:30 ହେଲାଣି। ପ୍ରସାଦ ପାଇଁ ଆମେ ସମସ୍ତେ ଏଠି ବସିଛୁ। ପୁଅ ମୋ ପାଖରେ ବସିଛି। ବହୁତ ଭିଡ଼। ଖାଲି କଥା ହେଇଗଲା। କୋଳି ଖାଇବୁ ନା? ଆଉ ଥାଉ, ସେ ଖାଇବନି। ଆମ ପାଳି ଆମର ପ୍ରସାଦ ପଳେଇ ଆସିଲା। ଚପଲ ହଜିଗଲା ଠାକୁରଙ୍କ ପାଖରେ, ଆସିଛି ଚପଲ ନେବାକୁ।
ଇଏ ବି କେତେ ଭିଡ ଦେଖି ତତେ ଚପଲ ଦେଖେଇବେ।
ଚାଲିଲା ସାଇକେଲରେ ବସିକି ଆମେ ସବୁ ଚାଲି ଚାଲି ଯାଉଛୁ। 10ଟା ହେଲାଣି ରାତି, ଏବେ ଆମେ ଚାଲି ଚାଲି ଘରକୁ ଯାଉଛୁ।